Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୋ ଭଉଣୀ ସହିତ ମେଡ଼ିସିନ ନେବା ପାଇଁ। ମୋର ସକାଳୁ ମେଡ଼ିସିନ ନେଲି ଆଉ ଡୁକୁରା ମେଡ଼ିକାଲରୁ, ଆଉ ଏବେ ତାର ମେଡ଼ିସିନ ନେବା ପାଇଁ ଆସିଛି ମୋ ଭଉଣୀର। ସମସ୍ତେ ଦେଖୁଛନ୍ତି ମୋତେ ରାସ୍ତାରେ, କହୁଛନ୍ତି ଇଏ କ'ଣ କରୁଛି ମୋବାଇଲ ଦେଖିକି? କାହିଁକି ନା ମୁଁ ହେଉଛି ଗୋଟେ ୟୁଟ୍ୟୁବର, ସେଥିପାଇଁ ସମସ୍ତଙ୍କୁ ଭିଡ଼ିଓ କରୁଛି। ଯିବୁ କି? ଏଇଠି ଅଛି କ୍ଲିନିକ୍ ମୋ, ଏଇଠି ଛିଡ଼ା ହେଇକି ନେଇଯାଅ, ପଚାରିବ।
ଏଇ ଆମ୍ବୁଲାନ୍ସଟା ଏଇଠିକି ନେଇଛି ଆଉ। ଏଇ ଦେଖ, ମେଡିସିନଟା ଦେଖା।
କିଛି କହୁନାହିଁ, ସାଇଲେଣ୍ଟ। ଦେଖା।
ଡାକ୍ତରକୁ ଦେଖେଇଥିଲା?
ହଁ, ଡାକ୍ତରଙ୍କୁ ବି ଦେଖେଇବି। ସମସ୍ତଙ୍କୁ ଦେଖେଇବି। ଚାଲ ଚାଲିବା, ଆମେ ଆସୁଛେ। ଚାଲିଲୁ, ମେଡ଼ିସିନ କିଣା ସରିଲା, ବର୍ତ୍ତମାନ ଆମେ ଯିବା। ଏଇଟା ଦେଖନ୍ତୁ, ଏଇଠି ଏଇଟା ଆମର ପୁରୁଣା ପାଣି। ଏଇଟା ହେଉଛନ୍ତି ଆମ ସାର୍। ମେଡ଼ିସିନ ନେବା ପାଇଁ ଆସିଥିଲେ, ବର୍ତ୍ତମାନ ପଳାଉଛି। ଏଇଟା ହେଉଛି ପୁରୁଣା ପାଣି ଛକ। ଆସିବେ, ପୁରୁଣା ପାଣି ଛକରୁ ଟିକେ ପଛକୁ ବ୍ୟାକ୍ ଆସିବେ, ଆସିଲା ପରେ ଏଇଠି ଅଛି, ଭଲ ମେଡ଼ିସିନ ଦିଅନ୍ତି ଏଇଠି। ଏଇ ପେସେଣ୍ଟଟା ସବୁବେଳେ ପ୍ରାୟ ମିଳେ। ଆରଥର ବି ଆଣିଥିଲି, ଆପଣମାନେ ଦେଖିଛନ୍ତି। ଓକେ, ବର୍ତ୍ତମାନ ଆମେ ଯିବା। ଚାଲ, ଏବେ ବସ୍ ଆସିଯିବ, ପାୟଲଟା ଆସ, ଚାଲ। ଏଇଟା ହେଉଛି ପୁରୁଣା ପାଣି ଛକ, ଆଉ ଏପଟେ ଏତିକି ଆସିଲେ ଏଇଠି ଅଛି କ୍ଲିନିକଟା। ଆମେ ବର୍ତ୍ତମାନ ଯିବା, ମେଡ଼ିସିନ ନେଇ ସାରିଲୁ। ବସ୍ ତ ଆସିନି, ୱେଟ୍ କରୁଛି। କୁଆଡ଼େ ଯିବ ତୁମେ? ଏ ଚାଲ ଯିବା, ସେଇଠି ବସିକି ଯିବା। ମାମୁଁ ସାଥିରେ ଦେଖା ହେଇଗଲା। ଆମେ ଯାଉଛେ ବର୍ତ୍ତମାନ ଅଟୋରେ। ଚାଲ। ଆମେ ଏଇଠି ଆସିଥିଲେ ଡୁକୁରା ନାଇଁ ଛି ନିଖିଲ ଡାକ୍ତର ପାଖକୁ ଯାଉଛ। ଏଇଆର ମେଡ଼ିସିନ ନେଇତେ। ହଁ, ଦୋକାନ କେତେ ଭିଡ଼ ହେଇଛି, ପୁରା ବହୁତ ଜାମ୍। ଫାଇନାଲି ଦୋକାନ ପହଞ୍ଚିଗଲି। କୁଣ୍ଡିଆଣି ମୋର ବି ବାହାରି ଯାଇଛି, ସେଥିପାଇଁ।
ସରସର ଲାଗେ, ଲାଗେ।
ଦେଖନ୍ତୁ, ମେଡ଼ିସିନ ଆଜି ଆଣିଲି। ମୋତେ ଗୋଟେ ଅଲଗା ପ୍ରକାର ସପ୍ ଦେଇଛନ୍ତି, ମାନେ ସାବୁନ। ଏଇଟା ଦେଖନ୍ତୁ। ସ୍କେବେଲିକ୍ ନ୍ୟୁ ମେଡ଼ିକେଟ୍ ସପ୍ ଏଇଟା। ଆଉ ମେଡ଼ିସିନ 275 ଟଙ୍କା ଗୋଟେ ମେଡ଼ିସିନର ଦାମ। ଦେଖନ୍ତୁ, ଖାଲି ମେଡ଼ିସିନ ଖାଇ ଖାଇ ଯନ୍ତ୍ରଣା ଯାଉଛି, ଆଉ ଦେହ ହାତରେ ସବୁଆଡ଼େ କ'ଣ ଗୋଟେ ଗୋଟେ ଫୁଟକା ଫୁଟକା ବାହାରିଗଲାଣି। ଖାଲି ପିଠିରେ ବେଶୀ ବାହାରିଛି, ଆଉ କେଉଁଠି ବି ନୁହେଁ। ଆଉ ୟାର ମେଡ଼ିସିନ ଆଣିଲୁ ତ ଦେଖେଇଲି। ୟାର ତ ପେସେଣ୍ଟ, ସବୁବେଳେ ପେସେଣ୍ଟ। ଆଉ ଆମେ ଯାଇଥିଲୁ, ବର୍ତ୍ତମାନ ଆସିଲୁ। ଓକେ, ବର୍ତ୍ତମାନ ଆସିକି ପାଣି ଆଣିବା ପାଇଁ ଯାଉଛୁ ଦୁଇ ଜଣ ବୋତଲ ଧରିକି। ପାଣି ନାହିଁ ଦୋକାନରେ ଟିକେ ବି। ଆଉ ଆଜି ତ ପାଗ ବହୁତ, ମାନେ କ'ଣ କହିବି, ପବନ ଦେଉଛି ବହୁତ ଜୋରରେ। କାଲି ପାଖରୁ ବହୁତ ଥଣ୍ଡା ବି ଲାଗୁଛି ରାତିରେ ଗଲାବେଳେ। ଆଉ ଆମେ ପବନରେ ବର୍ତ୍ତମାନ ଆସିଲୁ ଅଟୋରେ। ଆସିକି ମାମୁଁ ସେଠି ଡୁକୁରାରେ ଆମକୁ ଛାଡ଼ିଦେଲେ। ତାପରେ ଆସିକି ଆମେ ବସ୍ରେ ଆସିଲୁ, ଦୀପୁ ବାବୁ ବସ୍ରେ। ଦେଖେଇଲି ଆପଣମାନଙ୍କୁ, ଦେଖିବେ। ବହୁତ ଦିନ ପରେ, ବାହାଘର ପରେ ଆସିଲି ସେଇ ବସ୍ରେ, କାହିଁକିନା ଆଗରୁ ମୁଁ ସବୁଦିନ ସେଇ ବସ୍ରେ ଆସୁଥିଲି ଆଉ ଯାଉଥିଲି। ଏବେ ଯାଉଛି ମାଉସୀ ଘରକୁ ପାଣି ଆଣିବା ପାଇଁ। ନା, ବନ୍ଦ ନୁହେଁ, ଖୋଲା। ଆସିଗଲା, ବର୍ତ୍ତମାନ ପାଣି ନେବା। ହୁଁ, ରହ, ଗୋଟେ ବେଲା ଆଣେ। ମାଉସୀ, କ'ଣ କରୁଛ? ଏଇଠି ମଉସା ଖାଉଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଖାଇବା ଟାଇମ୍, ତେଣୁ ସେମାନେ ଖାଉଛନ୍ତି। ମାଉସୀ ବି ଖାଉଛନ୍ତି। ଆଜି କ'ଣ କ'ଣ ତରକାରୀ କରୁଛନ୍ତି?
ଆଜି ବହୁତ।
ଫୁଲକୋବି, ବାଇଗଣ, ବିଲାତି ଆଳୁ ଆଉ ଶାଗ ଭଜା। ହେଲାଣି ଗୋଟେ ପାରିଲାଣି ପରା।
ଏଇନା ଆସୁଛି।
1:24। ନା, ମୋର ଭଉଣୀକୁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ, ସେ ଆସିଛି ଯିଏ।
ସେଇ ଯେ ଆମର ବାପଘରର କିରେ ଟିକେ ପାଣି ନେବା ଗୋ, କିରେ ଭର୍ତ୍ତି କରିବି? ବେଲା କାହିଁ ଗୋ?
ସେଇଟା ନାଇଁ ତ, ବେଲାଟା ଅଛି।
ବାହାରେ ଅଛି ନା?
ବାହାରେ।
ହଉ, ତାହେଲେ ଯାଉଛି ସେଇଟାରେ ହିଁ। କେବେ? କାଲି? କାଲି ନା ଗୋ, କାଲି ମନ୍ଦିର ଯାଇଥିଲି, ଆସିକି ତ ଖୋଲିଥିଲି। ଏଇଠି ପାଣି ଉଠୁଛି, ସେଇଠି ତ ବେଲା ଅଛି ଆଉ।
କାହିଁ ବେଲା?
ହ୍ୟାଲୋ ଫ୍ରେଣ୍ଡସ୍, ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଓକେ, ରହିଲୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବାଏ।
Bye bye.